ନରସିଂହପୁର ବ୍ଲକ ଯନ୍ତ୍ରୀ ଅଜୟ ସାମଲଙ୍କ ଆତ୍ମହତ୍ୟା। ଆଜି ସକାଳୁ ବ୍ଲକ କଲୋନୀରୁ ମୃତଦେହ ଉଦ୍ଧାର କରିଛି ନରସିଂହପୁର ପୋଲିସ। କେଉଁ କାରଣରୁ ଆତ୍ମହତ୍ୟା କରିଛନ୍ତି ସ୍ପଷ୍ଟ ହୋଇନି। ଯନ୍ତ୍ରୀ ଅଜୟ ସାମଲ ବ୍ଲକର ସାଗର ଅଲରା କାଞ୍ଜିଆପଦର ପଞ୍ଚାୟତ ଦାୟିତ୍ୱରେ ଥିଲେ। ପରିବାର ଲୋକ ବ୍ଲକର ତାଙ୍କୁ ମିଛ ବିଲ୍ କରିବାକୁ ବାଧ୍ୟ କରୁଥିଲେ। ତେଣୁ କିଏ ସେହି ବ୍ୟକ୍ତି, ଏହାକୁ ନେଇ ସାଧାରଣରେ ଆଲୋଚନା ଜୋର ଧରିଛି। ଏଠାରେ ନୂଆ ବିଡିଓ, ନୂଆ ବିଧାୟକ ଥିଲାବେଳେ କିଏ ସେହି ବ୍ୟକ୍ତି? ଜଣେ ବିଜେଡିର ଆଗ ଧାଡ଼ିର ନେତା ଯିଏ, ଏସବୁକୁ ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି, ନରସିଂହପୁର ପୋଲିସ କହିଛନ୍ତି। ବ୍ଲକ ପ୍ରଶାସନ, ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ଘଟଣାସ୍ଥଳରେ ବିଧାୟକ ବିଜୟ ଦଳ ବେହେରା ପହଞ୍ଚିଛନ୍ତି। ଏନେଇ ଅଧିକ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ବିଧାୟକ ଶ୍ରୀ ଧଳ ବେହେରା।
କଥା ସକାଳେ ଯେତେବେଳେ ଆସିଷ୍ଟାଣ୍ଟ ଇଞ୍ଜିନିୟର ମୋତେ ଫୋନ୍ କଲେ, ତୁରନ୍ତ ମୁଁ ଆସିକି ପହଞ୍ଚିଲି ଏବଂ ଆସିକି ଦେଖିଲି ସେ କବାଟ ଫବାଟ ଖୋଲା ଅଛି, ଯାହା ଅଛି। ତାଙ୍କ ସ୍ତ୍ରୀ କ୍ରମାଗତ ଫୋନ୍ କଲା ପରେ ସେ ନ ଖୋଲିଲେ। ସେଠି ପାଖ ସାହୁବାବୁଙ୍କୁ ଫୋନ୍ କଲେ ଏବଂ ସେ ଯାଇକି ଯେତେବେଳେ ଦେଖିଲା ବେଳକୁ କବାଟ ଖୋଲା ଅଛି, ତାଙ୍କର ମୃତଦେହ ଝୁଲିଛି। ତତ୍କ୍ଷଣାତ ସେ ପୋଲିସକି ଫୋନ୍ କରାହେଇଛି। ମୁଁ ଆସିକି ପହଞ୍ଚିଲା ପରେ, ଶୁଣିଲା ପରେ ସାଇଣ୍ଟିଫିକ୍ ଟିମ୍ ଆଇଆଇସିଙ୍କୁ କୁହାହେଇଛି, ସେ ବୁକିଂ ସରିଲେଣି। ଡିଏସ୍ପି, ଏସ୍ଡିପିଓ ଆସୁଛନ୍ତି। ଘଟଣାକୁ ତର୍ଜମା କଲେ ଜଣାପଡ଼ିବ। କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥା ଯାହା ଦେଖିଲେ, ମୁଁ ଯାହା ବୁଝିଲା ପରେ ଯେ ସେ ଚାପଗ୍ରସ୍ତ ଭାବରେ ଥିଲେ।
ମୁଁ ବିନୟ ରଞ୍ଜନ ସାହୁ, ବ୍ଲକ ନରସିଂହପୁର ବ୍ଲକ ଜେଇ କହୁଥିଲି। ସେ ଆକ୍ଚୁଆଲି ଜେଇଙ୍କର ଭୁବନେଶ୍ୱର ତାଙ୍କ ମିସେସ୍ ମୋତେ ଫୋନ୍ କଲେ ଭୋର 7ଟା, ସକାଳ 7ଟା ବେଳୁ କି ହଜବେଣ୍ଡଙ୍କର ନମ୍ବର କାହିଁକି ଧରୁନାହାନ୍ତି? ଆଉ ମୁଁ ଲାଇଟଲି ନେଲି କେସ୍ଟାକୁ। ମୁଁ ତାପରେ କହିଲେ ବହୁତ ସମୟ ହେଲା ଲାଗୁଛି, ଧରୁନାହାନ୍ତି, ଆପଣଙ୍କୁ ଯଦି ଟିକେ ଡିଷ୍ଟର୍ବ କଲି ଦେଖିବେ। ମୁଁ କହିଲି ହଉ, ମୁଁ ଟିକେ ଉଠିକି ଦେଖୁଛି। 15 ମିନିଟ୍ ପରେ ମୁଁ ଉଠିକି ମୁଁ 20-25 ଥର ଫୋନ୍ କଲି, ସେ ଶୁଣିଲେନି, ଫୋନ୍ଟା ରିସିଭ୍ କଲେନି। ମୋ ଦୁଇଟା ପଡ଼ିଶା ତ ଛାଡ଼ିକି। ତାପରେ ମୁଁ କହିଲି ଟିକେ ଯାଇ ଦେଖିବା। ଯାଇ କବାଟ ଟିକେ ଜୋର ଜୋରେ ବାଡ଼େଇଲି, ଶୁଣିଲେନି। ମୋତେ ଦେହକୁ ଟିକେ ଡର ଲାଗିଲା। ପୁଣି ସାଙ୍ଗେ ସାଙ୍ଗେ ମୁଁ ଦେଖିଲା କବାଟ ଆଉଜା ହେଇଛି, ବାହାର କବାଟ ଆଉଜା ହେଇଛି, ଭିତର କବାଟ ଆଉଜା ହେଇଛି। ଦେଖିଲା ବେଳକୁ ସେ ମାନେ ଗାମୁଛା ଦେଇକି ଝୁଲି ଯାଇଛନ୍ତି, ଚେୟାରଟା ପଡ଼ିଛି ଫୋପାଡ଼ିକି, ଆଉ ଟେବୁଲ୍ ଉପରେ ଗୋଡ଼ ବଙ୍କିକି ପଡ଼ିଛି, ଗୋଡ଼ ବଙ୍କି ଯାଇଛି, ସେ ଜିଭ ବାହାରି ପଡ଼ିଛି ଆଉ ଝୁଲି ପଡ଼ିଛନ୍ତି ଆଉ ସୁସାଇଡ଼ କରିଦେଇଛନ୍ତି।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।